ଗୁଡ୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା। ମାଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ଆଉ ମୁଁ ଆଜି ହେଉଛି ସଣ୍ଡେ, ବହୁତ ଲେଟ୍ ହେଇଗଲାଣି। ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, ଏବେ ଷ୍ଟାର୍ଟ କରୁଛି, କରିନଥିଲି ତ। ମୋର କାମ ଆସିକି ବହୁତ ସାରା ହେଇଗଲାଣି। ନାସ୍ତାରେ ଆଜି ଏତେ କିଛି ବନିନଥିଲା। ଆଜି ଛୁଆମାନଙ୍କର ଯେଉଁ ଛୁଟି ଥିଲା, ତ ସେଥିପାଇଁ ଲେଟ୍ରେ ଉଠିକି ଆଜି କିଛି ଖାଲି ନାସ୍ତାରେ ମ୍ୟାଗି ଟିକେ ବନିଥିଲା ଆଉ ମ୍ୟାଗି ଖାଇ ଦେଇଥିଲୁ। ଏବେ ସବୁ କ'ଣ କ'ଣ ବନୁଛି ଏ ଦେଖ। ଅଂଶ, ଗୁଡ୍ ମର୍ଣ୍ଣିଂ କୁହ।
Good morning. Gova.
ଅଂଶ ହେଉଛି ଯାଇଥିଲା, ଡ୍ରଇଂ କ୍ଲାସ୍ ଯାଇଥିଲା, ଏବେ ଆସିଲା।
Guava. ମୁଁ ତମକୁ ମୋ ଡ୍ରଇଂ ଦେଖେଇବି।
ହଁ, ଡ୍ରଇଂ କ୍ଲାସ୍ ଯାଇଥିଲା, ଏବେ ଆସିଲା। ତ ମୁଁ କ'ଣ କ'ଣ ବନଉଛି ଖାଇବାରେ, କ'ଣ କ'ଣ ଆପଣଙ୍କୁ ଦେଖେଇବି।
ଏଟା ମୋର ବ୍ୟାଗ୍। ଦେଖ, ଆଜି ମୁଁ କ'ଣ
ଦେଖନ୍ତୁ, ଆଜି ମୋର କ'ଣ ରୋଷେଇ ହେଉଛି। ଭାତ ତ ସବୁବେଳେ ହୁଏ, ସରିଗଲାଣି ଭାତ, ଆସିକିରି କମ୍ପ୍ଲିଟ୍ ହେଇଗଲା, ଭାତ ହେଇଗଲାଣି। ଆଉ ତରକାରୀଟା ଆସିକିରି ହେଇଯିବ। ତରକାରୀରେ ଆଜି କ'ଣ ବନେଇଛି ଦେଖାଉଛି। ତରକାରୀରେ ଆମର ଚିକେନ୍ ଆଜି ହେଇଗଲାଣି। ଆଉ ଟିକେ ହେଲେ, ଆଉ ଟିକେ ଟାଇମ୍ ଗଲେ ଚିକେନଟା ହେଇଯିବ। ଅଂଶ ଯାଇଥିଲା, ଅଂଶ ଡ୍ରଇଂ କ୍ଲାସ୍ ଯାଇଥିଲା, ଆସିଗଲାଣି। ତ ଅଂଶ ଆସିଗଲା। ଆଜି କ'ଣ ଡ୍ରଇଂ କରିଛ? ଦେଖେଇଲେ, ଆଜି କ'ଣ କ'ଣ ଡ୍ରଇଂ କରିଛ?
ଗୋଟେ ଇନଫାଣ୍ଟ।
ହଁ, ଆଣ ତ ଏଇଠିକି, ଦେଖିବା କ'ଣ ଡ୍ରଇଂ କରିଛ।
ଏଇଟା ତ ମୋର ଓଲ୍ଡ ଡ୍ରଇଂ।
ଆଉ ସେଇଠିକି ଚାଲ, ସେଇଠିକୁ ଚାଲ, କ'ଣ କ'ଣ ଡ୍ରଇଂ କରିଛ ଦେଖିବା ଆମେ। ସେଇଟା ତ ଓଲ୍ଡ ଦେଖା ହେଇଥିଲା। ତାପରେ କ'ଣ କରିଛ ଆଜି? ନୂଆ କ'ଣ କରିଛ?
ହୋମୱାର୍କ। ହୋମୱାର୍କ ଥିଲା, ମୁଁ କରିଦେଇଛି। ଆଜି କଲର କଲି।
ଏଇଟା କରିଛ, ତାପରେ?
ତାପରେ ମୁଁ ଏଇଟା ଆଉ ଗୋଟେ ବାର କହିଲି ରେଣ୍ଡିୟର। ଏଇଠି ଆଉ ଗୋଟେ ବାର, ଏଇଠି ଆଉ ଗୋଟେ ବାର ବାଦ କରିଦେବି। ଏଇଟା ଗୋଟେ ବର୍ଡ ଆଉ ଲାଗୁଛି ଗୋଟେ ପୋକେମନ ହିରୋ ବର୍ଡ ଟ୍ୟାଲେଣ୍ଟ ଫ୍ଲେମ୍ ଦେଖ ସେଟା ସି।
ଏଇ ପୋକେମନଟା କିଏ ରଖିବ? ପୋକେମନଟା ମୁଁ ନେଇଯାଉଛି।
ନା।
କାହିଁକି ଦଉନ? ପୋକେମନଟା ଦିଅ। ପିଲେ ସମସ୍ତେ, ସମସ୍ତଙ୍କ ଘରେ ଯୋଉ ଛୋଟ ଛୁଆ ଥିବେ, ସେମାନେ କହୁଛନ୍ତି ପୋକେମନ ନେଇକି ଖେଳିବେ, ତାଙ୍କୁ ଅର୍ଡର କଲେ ମିଳୁନି। ଦେଇ ଦଉନ ପୋକେମନଟା। ଦେଇଦେ, ଦେଇଦେ, ସମସ୍ତେ ନିଅନ୍ତୁ। ଦେଇଦେ, ଦେଇଦେ, ଦେଇଦେ। ଦେଲେ ଭଲ ନା ସମସ୍ତଙ୍କୁ। ଆଉ ତମେ ହଉଛି ଅଂଶ, ଯାଅ ଖାଇବା ଖାଇଦିଅ, ଖାଏ।
ଖାଇବା ଖାଇବି ଏଟା ଦେଖ।
କୋଉଟା?
ଆମର ଗୋଟେ ନ୍ୟୁ ଷ୍ଟାଣ୍ଡ ହେଇଛି। ଏଇଟା ଏଇ ତମେ ସବୁ ଏଇଠି ଲାଗିବ। ଆଣ୍ଡ ଦେଖ ମୁଁ କଣ କରିଛି।
କଣ କରିଛୁ?
ଦେଖ।
ଦେଖ, ଗୋଭାକୁ କେମିତି ଗୋଭାକା ଅଣ୍ଡା, ଗୋଭାକୁ କେମିତି ଅଣ୍ଡା ଷ୍ଟାଣ୍ଡରେ ଫ୍ରିଜ ଭିତରେ ପସେଇକି ରଖିଛି।
ଗୋଭା ଅଣ୍ଡା।
ବାହାର କର ସେକୁ।
ନା, ଏମିତି ରହିବ।
ସେମିତି ରହିବ।
ଏଟା ଅଣ୍ଡା।
ଆଉ ତମେ ତମର ଖାଇବା ଅଛି କି? ଚାଲ ଖାଇଦବ ଟିକେ, ଖାଇବା ଅଛି, ଖାଇଦିଅ ଟିକେ। ଆଉ ଆଜି ତ ତମେ ମ୍ୟାଗି ଅଛି ଖାଇଦବ, ହେଲା? ମ୍ୟାଗି ଅଛି ଖାଇଦବ ତ ଚିକେନଟା ତମର କମ୍ ପଡ଼ିବ।
କ୍ୟୁ?
କ୍ୟୁ ମତଲବ କ'ଣ? ଚିକେନ ଦିଦିର ଫ୍ରେଣ୍ଡ ମାନେ ଆସିବେ ନା।
ନା, ଅଛି ମାନେ।
ଦିଦିର ଫ୍ରେଣ୍ଡ ଆସିବେ କହିଛନ୍ତି।
ନା।
କହିଛନ୍ତି ଆମେ ଯିବୁ ଅଂଶ ଘରକୁ, ଅଂଶକୁ ଦେଖିନୁ, ଅଂଶ ଘରକୁ ଯିବୁ ଆଉ ସେଠି ତାଙ୍କର ଚିକେନ ହେଇଛି, ଚିକେନ ଖାଇବୁ।
ନା, ସେ ଖାଇବେନି।
ଏ କହିଛନ୍ତି ପରା। ଆଉ ତାଙ୍କୁ କଣ ଖାଇବାରେ ଦବା?
ଅଣ୍ଡା।
ଅଣ୍ଡା ଖାଇବାରେ ଦବା? ଆମେ ଚିକେନ ଖାଇବା, ସେମାନେ କେମିତି ଅଣ୍ଡା ଖାଇବେ?
ତ ଆଉ ଚିକେନ ଅଣ୍ଡା।
ଆଉ ଚିକେନ ମୁଁ ଆଣିକି କରିପାରିବିନି, ଏତେ ଚିକେନ କଲି, ତମେ ତିନି ଜଣ ଖାଇବ। ମୁଁ ତ ଏବେ ଖାଉନି ନା, ମୁଁ ନନଭେଜ ଖାଉଛି କି? ମୁଁ ତ ଖାଉନି। ତ ତମେ
ଭେଜିଟେରିଆନ ବନିଗଲା।
ମୁଁ ଭେଜିଟେରିଆନ ବନିଗଲି, ତମେ ନନ୍ ଭେଜିଟେରିଆନ ସବୁ ବନିଯାଇଛ। ତ ମୁଁ ହେଉଛି ଖାଉନି, ତ ସେଥିପାଇଁ ମୁଁ ଆଉ ବନେଇ ପାରିବିନି। ତମେ ଗୋଟେ ପିସ୍ ଖାଇଦେଇ କାମ ଚଳେଇଦବ। ଆଉ ଗୋଟେ ପିସ୍ ଚଳିବ? କ୍ୟୁ ଗୋଟେ ପିସ୍ ଖାଇଦେଲେ ହବନି? ସମସ୍ତେ ଦେଖୁଥିବେ, କହିବେ ଏମିତି କ'ଣ ଅଂଶ ହଉଛି ଏମିତି। ଆଉ ଅଂଶକୁ ବହୁତ ସାରା ଦିଆହବ, ହେଲା? ଅଂଶକୁ ବହୁତ ସାରା ଚିକେନ ଦିଆହବ, ହେଲା? ଖୁସି ତ? ହଁ, ଆଉ ଏବେ ତମର ମ୍ୟାଗି ହେଇଛି, ଆଣିକିରି ଖାଇଦିଅ।
ଓକେ, ଟିଭି ଦେଖିକି।
କାଇଁ ସେମିତି ବସିକିରି ଖାଉନ? ମରାମରି କରନ୍ତି ନା? ମରାମରି କରନ୍ତି ସେମିତି, ମରାମରି କରନ୍ତି ନା?
ଗାଲ ଉପରେ ତ ନେଇକି ମାରିଦେବି।
ଅଂଶକୁ ଦେଖ କେତେ ସରାରତ କରୁଛି। ସେ ସବୁବେଳେ ସେମିତି ସରାରତ କରୁଛି, ଆଉ ତାର କିଛି ନାହିଁ, କାମ କିଛି ନାହିଁ। ଆଉ ମୋର ଆସି ରୋଷେଇ ହେଇଯିବ, କମ୍ପ୍ଲିଟ୍ ହେଇଯିବ। ତ ହେଉଛି ରୋଷେଇ କମ୍ପ୍ଲିଟ୍ ହେଇଯିବ ମୋର।
ଆଉ ଭାତ ଚିକେନ୍ ହେଉଛି, ଖାଲି ପାମ୍ପଡ଼ ଟିକେ ଛଣା ହେବ। ଆଉ ମୋର ତ କିଛି କରିନି, କରିବି। ଆଉ ମୁଁ ନିଜେ ବୋଧେ ଏବେ ଉପାସ ରହିବାକୁ ପଡ଼ୁଛି, ମାନେ ନନଭେଜ୍ ଗୁଡ଼ା ଖାଇ ଖାଇକି ମୋତେ ଆଉ କିଛି, ମାନେ ସେମାନେ ସବୁ ଖାଉଛନ୍ତି, ମୁଁ ଖାଲି ତାଙ୍କୁ ଦେଖି ଦେଖିକି ମୋ ପେଟ ଭରି ଯାଉଛି ଆଉ ମୁଁ ମୋର ଉପାସ ରହୁଛି। ଆଉ ହେଲା, ମୋତେ ଆଉ କିଛି ବନେଇବାକୁ ଇଚ୍ଛା ହେଉନି। ଆଉ ମୁଁ କ'ଣ କରିବି? ଚିକେନ୍ ଆଉ ହେଇଯିବ, ଆଉ ଟିକେ କଷା ହେଉଛି, କାରଣ ଡାଲି ବନେଇବି ତ ସେଥିପାଇଁ ଆଉ ଟିକେ ଟାଇମ୍ ଲାଗିବ ହେବା ପାଇଁ। ଆଉ ଏ ତ ବର୍ଷା ହେଉଛି ଯେ ଏମିତି ତ କପଡ଼ା ପତ୍ର ଯାଉଛି ଶୁଖିବାକୁ, ପୁଣି ଅଧା ଆସିକି ଏଠି ଶୁଖୁଛି, ପୁଣି ଯାଉଛି ଶୁଖିବାକୁ, ଏମିତି ସବୁ ହେଉଛି। ଦେଖ ପିଲାମାନେ, ଅଂଶ କେମିତି ଚିକେନ୍ ଆଣିକିରି ଖାଇଲାଣି ଜଲ୍ଦି ଜଲ୍ଦି। ମାନେ ତା ମ୍ୟାଗିଟା ଥୁଆ ହେଇଛି, ମ୍ୟାଗିଟାକୁ ଖାଉନି, ଆଗ ଆଣିକି ଚିକେନଟା ଖାଇଦେଲାଣି, କାଳେ ସତରେ ସତରେ ସରିଯିବ। ଦେଲୁ ସାଙ୍ଗମାନଙ୍କୁ ଦେ ସବୁ, ସେମାନେ ନେଇକି ଖାଇଲ, ସମସ୍ତଙ୍କୁ ଦବୁ। ଗୋଟେ ପିସ୍ ତ ଆଣିଛି, ଗୋଟେ ପିସ୍ ଆଣିଛୁ, ଗୋଟେ ପିସ୍ରୁ କେତେ କେତେ ଦବୁ ସମସ୍ତଙ୍କୁ?
ଟିକେ ଟିକେ।
ଟିକେ ଟିକେ ଦବ ଗୋଟେ ପିସ୍ରୁ ସମସ୍ତେ। ଯଦି ଖାଇବ ଯିଏ ତାହେଲେ ଆସ ଅଂଶଠୁ ନେଇକିନା। କାହିଁକି, ଆସନ୍ତୁ, ଆସ, ଯିଏ ଖାଇବ ଯଦି ଆସ, ଆଉ ଆମ ଘରେ ଆସିକି ଚିକେନ ଖାଇବ।
ନା ନା ନା।
ସେ ଭାବୁଛି
ଓଲି ଆଉ ଫୋର ପିସେସ୍ ଚିକେନ ଅଛି।
ଆଉ ଫୋର୍ ପିସେସ୍ ହଉ, ସେମାନଙ୍କର କାମ ଚଳିବ। ଫୋର୍ ପିସେସ୍ ଚଳିବ ନା? ଆସ।
ନା।
ଆସ।
ତାଙ୍କର ଚଳିବନି, ସେ କହିବେ ମତେ ଦିଟା ଦିଅ, ମତେ ଦିଟା ଦିଅ କହିବେ।
ଅଂଶୁ ତ ଆମର ବହୁତ ବଢ଼ିଆ ପିଲାଟା, ବେଳେବେଳେ ଖାଲି ନଟି ହେଉଛି ଆଉ ବହୁତ ଗୁଡ୍ ବୟ ବେଳେବେଳେ ହେଉଛି, ହେଲେ ତାକୁ ଟିକେ ବେଶୀ ଟିଭି ଦେଖିବାକୁ ଭଲ ଲାଗୁଛି। ଆଉ ଅବି ବି ଟିଭି ଦେଖୁଛି। ତାପରେ କାଲି ମୁଁ ତ କାଲି ଭିଡ଼ିଓ କରୁଥିଲି ଆଉ ପଠେଇ ପାରିଲିନି। କାଲି କ'ଣ ହେଇଥିଲା କି ମୋ ଭଉଣୀ ବଡ଼ବିଲରେ ରହୁଛି, ସାନ ଭଉଣୀ, ତ ସିଏ ମୋତେ ଫୋନ୍ କରିଥିଲା ସକାଳେ 10ଟା 10:30ରେ କି ଆଉ ଦିଦି, ତ କାହ୍ନା ଛୋଟ ଯେଉଁ ବାଲଗୋପାଲ ନା, ସିଏ ମାନେ ତାଙ୍କୁ କଞ୍ଚା କ୍ଷୀର ପିଏଇଲେ ତ ସେ ପିଉଛନ୍ତି। ମୋତେ କହିଲେ ଆଉ ତୋ ପାଖରେ ଯଦି ଥିବ, ତୁ ବାଲଗୋପାଲ ଅଛନ୍ତି, ତୁ କ୍ଷୀର ତାଙ୍କୁ ନେଇକି ସ୍ପୁନରେ ପିଇବେ। ତାଙ୍କ ଘର ତଳେ ଜଣେ ପିଉଥିଲେ, ସେ ଭିଡ଼ିଓ ବି ମୁଁ ଏଥିରେ ଛାଡ଼ିଛି। ଆଉ ସିଏ ପିଉଥିଲେ ତ ପିଇଦେଲେ ଠାକୁର। ତ କାଲି ଯିଏ ଯିଏ ବି ପିଏଇଛନ୍ତି, କିନ୍ତୁ ମୁଁ ପିଇଲି, ମୋର ପିଇଲେନି, କାରଣ ମୁଁ ତ ମା ମଙ୍ଗଳାଙ୍କୁ ବହୁତ ଡାକେ, ବାଲଗୋପାଳଙ୍କୁ ଡାକେ, କିନ୍ତୁ ମାଆଙ୍କୁ ବହୁତ ଡାକେ, ତ ମୁଁ ପିଇ ନଥିଲି। କିନ୍ତୁ ମୋ ଭଉଣୀ ପିଇଲା, ପୁଣି ସନ୍ଧ୍ୟାରେ କଞ୍ଚା କ୍ଷୀର ଆଣିକି ପିଇଲା, ତ ଠାକୁର ପିଇଦେଲେ। ସେ ବହୁତ ଖୁସି ହେଇକି କାନ୍ଦି ପକାଉଥିଲା ପୁରା, ଫୋନ୍ କରିଥିଲା କି ଦିଦି, ମୋଠୁ କ୍ଷୀର ପିଇଦେଲେ ମୋ ହାତରୁ, ଠାକୁରଙ୍କୁ ମୁଁ ପିଇଦେଲି, ଗୋଟେ ଛୋଟ ପିତ୍ତଳ ଥାଳିରେ ପିଇଦେଲେ। ଆଉ ବି ମୋ ଝିଅର ସାଙ୍ଗ ମା, ସେମାନେ ସେ ଭିଡ଼ିଓ ସବୁ ଦେଖିକି ସେମାନେ ବି ପିଇଲେ କାଲି। ତାଙ୍କ ଘରେ ବି, ତାଙ୍କ ଉପର ଘର ତଳ ଘର ସମସ୍ତେ ବି ଠାକୁର କାଲି ବାଲଗୋପାଲ କ୍ଷୀର ପିଇଛନ୍ତି। ସିଏ ମେନ୍ ଭକ୍ତି, ମେନ୍ ଭକ୍ତିର ଯିଏ ସହକାରେ ଡାକୁଥିବ ଆଉ ଯିଏ ହେଉଛି ତାଙ୍କୁ ପୁରା ପୁଅ ପରିକା ପାଳିଥିବ, ସେମାନଙ୍କ ହାତରୁ ପିଇଛନ୍ତି। ଆଉ ମୋର ଭକ୍ତିର ବୋଧେ କମିଥିଲା, ମୋ ହାତରୁ ପିଇନାହାନ୍ତି। ତ ବହୁତ କାଲି ଖୁସି ଲାଗିଲା। କାଲି ଏମିତି ହେଇ ହେଇକି ପୁରା ଏଇ କଥା ଆମର ଡିସ୍କସନ୍ ହେଇ ହେଇକି ରାତି ପୁରା 11ଟା ହେଇଗଲା। ସମସ୍ତଙ୍କ ପାଖକୁ ଫୋନ୍ କରି କଥା ହେଇ ହେଇକି ସତ ସତିକେ କାଲି ପୁରା ପିଉଥିଲେ। ତ ଆମେ ତ ପିଇ ପାରିଲୁନି, ମୁଁ ପିଏଇଥିଲି ହେଲେ ପିଇ ନଥିଲେ।
ବଟ୍ ଆଜି ଆମେ ପିଏଇବୁ ତାଙ୍କୁ।
ଆମ ଅଂଶର ବହୁତ ଇଚ୍ଛା ଥିଲା, ମାମା ଆଉ ଥରେ ପିଉନ, ଆଉ ଥରେ କାଲି। ମୁଁ କହେ ଯିଏ ତାଙ୍କ ଭକ୍ତିରେ, ସେ ଭକ୍ତି କଲେ ହିଁ ଭଗବାନଙ୍କୁ ପାଇବ। ଭକ୍ତିର ସହକାରେ ଯିଏ ବି ଡାକୁଥିବ ସେମାନେ ପାଇବେ, ପୁରା ସତ କଥା। କାରଣ ଠାକୁରଙ୍କ କଥାରେ ମିଛ କଥା କାହିଁକି କହିବେ? ଆଉ ସେଥିପାଇଁ ମୁଁ ତ ଏବେ ଆମର ରୋଷେଇ ଆସି ହେଇଗଲାଣି, ମୋ ପାଇଁ କିଛି ବନେଇନି, ଯାଉଛି କିଛି ବନେଇବି ଆଉ ବନେଇକି ମୁଁ ଖାଇବି। ତାପରେ ଏବେ ତ ଖାଇନି, ଖାଇବା ଟାଇମ୍ ହେଇନି।
ମୁଁ ଆଜି ପାଠ ପଢିବିନି।
ଲେଟ୍ ହେଇଛି, ଖାଇବା ଟାଇମ୍ ଲେଟ୍ ଅଛି, ଲେଟ୍ରେ କରିବି। ଆଉ ମୁଁ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଅଂଶ କ'ଣ କହିବ?
ହଁ।
କୁହ। ଭାବୁଛି, ଭାବି ଚିନ୍ତିକି କ'ଣ କିଛିଟା କହିବେ ନା, ସେମିତି କିଛି କହିପାରିବେନି ନା, କ'ଣ କହିବ? ଆଉ ବାଏ ବାଏ କରିଦେ।
ବାଏ ବାଏ। ଆମର ଆଉ ବି ଭିଡ଼ିଓ ସବୁ ଦେଖିବ, ଲାଇକ୍ ଆଣ୍ଡ କମେଣ୍ଟ କରିବ। Bye bye.
Bye.